ଦେଶରେ ଚିନ୍ତା ବଢ଼ାଉଛି ବାଘ ମୃତ୍ୟୁ। ଗତ କିଛି ମାସ ମଧ୍ୟରେ ଦେଶର ବିଭିନ୍ନ ସ୍ଥାନରେ ବାଘ ମୃତ୍ୟୁ ଚିନ୍ତାର କାରଣ ପାଲଟିଛି। ରିପୋର୍ଟ ଅନୁଯାୟୀ ଦେଶରେ ଗତ ୯ ମାସରେ ୧୪୬ଟି ବାଘଙ୍କର ମୃତ୍ୟୁ ହୋଇଛି, ଯାହା ଗତ ୧୧ ବର୍ଷରେ ଚଳିତ ବର୍ଷର ବାଘ ମୃତ୍ୟୁ ସଂଖ୍ୟା ସର୍ବାଧିକ ଅଟେ, ଯାହାକୁ ନେଇ ବାଘ ଲୋପ ପାଇଯିବା ଆଶଙ୍କା କରାଯାଉଛି। ତେବେ ଚାଲନ୍ତୁ ଜାଣିବା କେଉଁ ରାଜ୍ୟରେ କେତେ ବାଘଙ୍କ ମୃତ୍ୟୁ ଘଟିଛି। ସୂଚନା ଅନୁସାରେ ଉତ୍ତରାଖଣ୍ଡରେ ୧୭ଟି, ଆସାମରେ ୧୧ଟି, କର୍ଣ୍ଣାଟକରେ ୯ଟି ଓ ରାଜସ୍ଥାନରେ ୫ଟି ବାଘଙ୍କର ମୃତ୍ୟୁ ଘଟିଛି। ଏହାଛଡ଼ା ଦେଶରେ ଥିବା ବିଭିନ୍ନ ବ୍ୟାଘ୍ର ସଂରକ୍ଷଣରେ ୭୦ଟି ବାଘ ମରିଥିବା ଉଲ୍ଲେଖ କରାଯାଇଛି। ସେହିପରି ୨୦୨୨ରେ ୧୨୧ଟି, ୨୦୨୧ରେ ୧୨୭ଟି, ୨୦୨୦ରେ ୧୦୬ଟି, ୨୦୧୯ରେ ୯୬ଟି ବାଘଙ୍କର ମୃତ୍ୟୁ ହୋଇଛି। ଏହା ବାଦ ୨୦୧୮ରେ ୧୦୧ଟି, ୨୦୧୭ରେ ୧୧୭ଟି, ୨୦୧୬ରେ ୧୨୧ଟି, ୨୦୧୫ରେ ୮୨ଟି, ୨୦୧୪ରେ ୭୮ଟି, ୨୦୧୩ରେ ୬୮ଟି ଏବଂ ୨୦୧୨ରେ ୮୮ଟି ବାଘ ମୃତ୍ୟୁ ହୋଇଛି। ଉଭୟ ସ୍ୱାଭାବିକ ଓ ଅସ୍ୱାଭାବିକ କାରଣରୁ ବାଘ ମୃତ୍ୟୁ ହେଉଛି ବୋଲି NTCA କହିଛି। ଅସ୍ୱାଭାବିକ ମୃତ୍ୟୁର କାରଣ ଦୁର୍ଘଟଣା, ବାଘ ବାଘ ମଧ୍ୟରେ ଲଢ଼େଇ ଓ ବାଘ ଶିକାର। ଛାଲ ଓ ପଞ୍ଝା ପାଇଁ ବାଘମାନଙ୍କୁ ବିଷ ଦେଇ ମରାଯାଉଥିବା କଥା ମଧ୍ୟ ଆଶଙ୍କା କରାଯାଉଛି। ତେବେ ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟି ତଥ୍ୟାବଳୀରୁ ଏହା ଜଣାପଡ଼ିଛି ଯେ ୨୦୧୨ ପରଠାରୁ ଚଳିତ ବର୍ଷର ବାଘ ମୃତ୍ୟୁ ସଂଖ୍ୟା ସର୍ବାଧିକ। ସର୍ବାଧିକ ବାଘ ମୃତ୍ୟୁ ହୋଇଥିବା ରାଜ୍ୟ ହେଉଛି ମଧ୍ୟପ୍ରଦେଶ ଓ ମହାରାଷ୍ଟ୍ର। ଗତ ୯ ମାସ ମଧ୍ୟରେ କେବଳ ମଧ୍ୟପ୍ରଦେଶରେ ୩୪ଟି ବାଘ ମରିଥିବା ବେଳେ ମହାରାଷ୍ଟ୍ରରେ ୩୨ଟି ବାଘ ମରିଛନ୍ତି। ମୃତ ବାଘଙ୍କ ମଧ୍ୟରୁ ୨୪ଟି ହେଉଛନ୍ତି ଶାବକ। Bureau report, Odisha Bhaskar.